ସେୟାର ମାର୍କେଟରେ ବଡ଼ ଧରଣ ଝଟକା। ଗୋଟିଏ ମିନିଟ୍ରେ ବୁଡ଼ିଲା 10 ଲକ୍ଷ କୋଟି। ତାସ ଘର ପରି ଭୁଷୁରି ପଡ଼ିଲା 10ଟି ସେୟାର। ଫଳରେ ନିବେଶକଙ୍କର କୋଟି କୋଟି ଟଙ୍କା କ୍ଷତି ହୋଇଛି। ଆଜି ବଜାର ଆରମ୍ଭରୁ ଖସି ପଡ଼ିଲା ସେୟାର ବଜାର। ଆମେରିକାର ମାନ୍ଦାବସ୍ଥା ଭାରତୀୟ ସେୟାର ବଜାରରେ ପଡ଼ିଛି। 1627 ପଏଣ୍ଟ ସହ 2.01% ଖସି 79,354 ଓ ନିଫ୍ଟି 502 ଅଙ୍କ ସହ 2.03% ଖସି 24,215ରେ ପହଞ୍ଚିଛି। କେବଳ ଭାରତ ନୁହେଁ, ସାରା ବିଶ୍ୱର ସେୟାର ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଭାରତଠୁ ଆମେରିକା ପର୍ଯ୍ୟନ୍ତ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ସେନ୍ସେକ୍ସ 1627 ପଏଣ୍ଟ ସହ 201% ଖସି 79,354, ନିଫ୍ଟି 502 ଅଙ୍କ ସହ 2.3% ଖସି 24,215ରେ ପହଞ୍ଚି। ଏହି ବିରାଟ ହ୍ରାସ କମିଛି କିଛି ମିନିଟ୍ରେ। ଷ୍ଟକ୍ ମାର୍କେଟରେ ନିବେଶକ ପ୍ରାୟ 10 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ଫଳରେ ଅନେକ ଗୁଡ଼ିଏ ଲାଭଦାୟକ କମ୍ପାନୀ ସେୟାର ଦର ବି ଖସାଇ ଦେଇଛନ୍ତି। ଭାରତୀୟ ମୁଦ୍ରା ଦର ଉପରେ ବି ଏହାର ପ୍ରଭାବ ବେଶ ଜୋର ପଡ଼ିଛି। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରା 83 ଟଙ୍କା 80 ପଇସାରେ ପହଞ୍ଚିଛି। ଗତ ଶୁକ୍ରବାର ମଧ୍ୟ ସେନ୍ସେକ୍ସ ହ୍ରାସ ପାଇଥିବା ବେଳେ ଏଥିଯୋଗୁଁ ନିବେଶକର 400 କୋଟି ଟଙ୍କା କ୍ଷତି ହୋଇଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।